ମା ଦୁର୍ଗା, ଠିକ୍ ସମୟରେ ତମେ ଆର୍ୟନ ସାର୍ଙ୍କୁ ପଠେଇ ମୋତେ ବଞ୍ଚେଇଦେଲ। ଆର୍ୟନ ସାର୍ଙ୍କ ପ୍ରତି ମୋ ସମ୍ମାନ ଆହୁରି ବଢ଼ିଗଲା।
ମୁଁ ଜାଣିନି କାହିଁକି ଆପଣ ସୁହାନୀଙ୍କ ସାଙ୍ଗରେ ଏମିତି କଲେ, କିନ୍ତୁ ଜଣେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ସହିତ ଏମିତି କରିବା ଜମା ବି ଭଲ କଥା ନୁହଁ। ଆଉ ଥରେ ଯଦି ଏମିତି ହୁଏ, ତାହେଲେ ମୁଁ ବାଧ୍ୟ ହେଇ ହାୟର ଅଥରିଟିଙ୍କୁ କମ୍ପ୍ଲେନ୍ କରିବି। ଆଉ ତାପରେ ଭାବନ୍ତୁ, ଆପଣଙ୍କର ଏ କଲେଜର ରେପୁଟେସନ୍ କ'ଣ ହେବ।
Mister Aryan Patnaik, Suhani, I am really sorry.
It's okay sir.
Thank you sir.
ଆପଣଙ୍କୁ କି ଭାଷାରେ ଧନ୍ୟବାଦ ଦେବି ଜାଣିପାରୁନି ସାର୍। ଆପଣଙ୍କ ପାଇଁ ସୁହାନୀ ଆଜି ଏତେ ବଡ଼ ବିପଦରୁ ବଞ୍ଚିଗଲା।
ମୁକେଶ ଭାଇ, ମୋତେ ଧନ୍ୟବାଦ ଜଣାଇବା କିଛି ବି ଦରକାର ନାହିଁ। ଏଇଟା କେବଳ ମୋର କର୍ତ୍ତବ୍ୟ ଥିଲା।
ହେଲେ ସାର୍, ଆପଣ ମାନେ ଏଇସବୁ ବିଷୟରେ ଆପଣ କେମିତି ଜାଣିଲେ?
Rishabh, the coolest guy, ଇଏ ହିଁ ମୋତେ ପ୍ରଥମେ ଖବର ଦେଇଥିଲେ।
ଆକ୍ଚୁଆଲି ଆର୍ୟନ ବ୍ରୋ ଆଉ ସୋନାଦିଙ୍କ ଛଡ଼ା ଏ ସିଚୁଏସନ୍ରେ ଆମକୁ ଆଉ କିଏ ସାହାଯ୍ୟ କରିପାରିବ ବୋଲି ମୁଁ ଚିନ୍ତା କରିପାରିଲିନି।
Thank you so much Rishabh.
Rishabh, ତମେ ଆମର ବହୁତ ବଡ଼ ଉପକାର କରିଛ।
ଭାଇ, ହେ ସୁହାନୀ, ଷ୍ଟପ୍ this formality ୟାର। ମୁଁ ତ ବାସ୍ ଆର୍ୟନ ବ୍ରୋକୁ ଇନଫର୍ମ କରିଥିଲି, ହେଲେ ସିଏ ଠିକ୍ ସମୟରେ ଆସି ତମକୁ ଏ ସିଚୁଏସନ୍ରୁ ସେଭ୍ କରିଦେଲେ।
କିନ୍ତୁ ବ୍ରଦର, ତମେ ଯଦି ମୋତେ ଠିକ୍ ଟାଇମ୍ରେ ଇନଫର୍ମ କରିନଥାନ୍ତ, ତାହେଲେ ମୁଁ ଏଠିକି ଆସିପାରିନଥାନ୍ତି ଆଉ କିଛି ବି କରିପାରିନଥାନ୍ତି।
ବ୍ରୋ, ଏଇଟା ତମର ଗ୍ରେଟନେସ୍।
ଆପଣ ଦୁହେଁ ନଥିଲେ ସୁହାନୀର ସବୁ ସ୍ୱପ୍ନ ଆଜି ମାଟିରେ ମିଶିଯାଇଥାନ୍ତା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହେ ମା ଦୁର୍ଗା, ଠିକ୍ ସମୟରେ ତମେ ଆର୍ୟନ ସାର୍ଙ୍କୁ ପଠେଇ ମୋତେ ବଞ୍ଚେଇଦେଲ। ଆର୍ୟନ ସାର୍ଙ୍କ ପ୍ରତି ମୋ ସମ୍ମାନ ଆହୁରି ବଢ଼ିଗଲା।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।